ଜାଣିଛନ୍ତି କି ମେସିଙ୍କ ସମ୍ପତ୍ତିର ମୂଲ୍ୟ କେତେ? ଲିଓନେଲ ମେସିଙ୍କ ପାଖରେ କେତେ ସମ୍ପତ୍ତି ରହିଛି? 100 କୋଟି ଟଙ୍କାର ଏକ ବ୍ୟକ୍ତିଗତ ଜେଟ୍ ଚଢ଼ନ୍ତି ମେସି। ସୁପର ଲକ୍ଜରୀ କାର ଏବଂ ଏକ ହୋଟେଲର ସାମ୍ରାଜ୍ୟ ଅଛି। ପ୍ରତିଦିନର ରୋଜଗାର ଶୁଣିଲେ ଉଡ଼ିଯିବ ହୋସ୍। ଲିଓନେଲ ମେସି ଆର୍ଜେଣ୍ଟିନାର ଫୁଟବଲ ଲିଜେଣ୍ଡ, ଯିଏକି ବିଶ୍ୱର ସବୁଠାରୁ ବଡ଼ ତାରକାମାନଙ୍କ ମଧ୍ୟରେ ଜଣେ। ତେବେ ତାଙ୍କର ସମ୍ପତ୍ତି କେତେ, କେତେ ଟଙ୍କାର ମାଲିକ ମେସି, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ରିପୋର୍ଟ ଅନୁସାରେ ତାଙ୍କର ସମ୍ପତ୍ତି ମୂଲ୍ୟ ପ୍ରାୟ 7700 କୋଟି, ଯାହା ଫୁଟବଲ ଚୁକ୍ତିନାମା, ବ୍ରାଣ୍ଡ ଅନୁମୋଦନ, ବ୍ୟବସାୟ ଏବଂ ବିଳାସପୂର୍ଣ୍ଣ ସମ୍ପତ୍ତିରୁ ଆସିଥାଏ। ଫୁଟବଲ କିମ୍ବଦନ୍ତୀରେ ଲିଓନେଲ ମେସି 14 ବର୍ଷ ପରେ ଭାରତ ଫେରିଛନ୍ତି। ତାଙ୍କ ଗସ୍ତ କେବଳ ଭାରତୀୟ ପ୍ରଶଂସକଙ୍କ ମଧ୍ୟରେ ନୁହେଁ, ବରଂ ବିଶ୍ୱ ଫୁଟବଲ ସମ୍ପ୍ରଦାୟ ମଧ୍ୟରେ ପ୍ରବଳ ଉତ୍ସାହ ସୃଷ୍ଟି କରିଛି। ତେବେ ମେସିଙ୍କୁ ଫୁଟବଲର ରାଜା ବୋଲି କୁହନ୍ତି। ତେବେ ଏହି ରାଜାଙ୍କର ସମ୍ପତ୍ତି କେତେ, ଆସନ୍ତୁ ଜାଣିବା। ଲିଓନେଲ ମେସିଙ୍କୁ ବିଶ୍ୱର ସବୁଠାରୁ ଧନୀ ଖେଳାଳି ମଧ୍ୟରେ ଜଣେ ବୋଲି ବିବେଚନା କରାଯାଏ। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 850 ନିୟୁତ କିମ୍ବା 7700 କୋଟି ହେବ ବୋଲି ଆକଳନ କରାଯାଇଛି। ତାଙ୍କ ଆୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଫୁଟବଲ ଚୁକ୍ତିନାମା, ବ୍ରାଣ୍ଡ ଅନୁମୋଦନ, ବ୍ୟବସାୟିକ ନିବେଶରୁ ଆସିଥାଏ, ଯାହା ତାଙ୍କୁ ବିଶ୍ୱର ଜଣେ ସୁପରଷ୍ଟାର କରିପାରିଛି। ମେସିଙ୍କର କେବଳ ବିଜ୍ଞାପନରୁ ବାର୍ଷିକ ପ୍ରାୟ 70 ନିୟୁତ ରୋଜଗାର କରନ୍ତି। ତାଙ୍କର ଆଡିଡାସ୍ ସହିତ ଏକ ଜୀବନବ୍ୟାପୀ ଚୁକ୍ତି ରହିଛି, ଯାହାର ମୂଲ୍ୟ 1 ବିଲିୟନରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ସେ ଆପଲ, ପେପ୍ସି, ମାଷ୍ଟର କାର୍ଡ, କୋନାମି ଭଳି ପ୍ରମୁଖ ଆନ୍ତର୍ଜାତୀୟ ବ୍ରାଣ୍ଡରେ ମଧ୍ୟ ମୁଖ୍ୟ ଅଟନ୍ତି, ଯାହା ତାଙ୍କର ବ୍ରାଣ୍ଡର ମୂଲ୍ୟକୁ ଆହୁରି ସୁଦୃଢ଼ କରିଥାଏ। କେବଳ ଏତିକି ନୁହେଁ, ମେସିଙ୍କ ବାର୍ସିଲୋନା, ମିଆମି, ଆଣ୍ଡୋରା ଓ ଲଣ୍ଡନରେ ବିଳାସପୂର୍ଣ୍ଣ ସମ୍ପତ୍ତି ରହିଛି। ଇବିଜାରେ ତାଙ୍କର ବିଳାସପୂର୍ଣ୍ଣ ପ୍ରାସାଦର ମୂଲ୍ୟ ପ୍ରାୟ 1 ବିଲିୟନ ବୋଲି ଜଣାପଡ଼ିଛି। ତାଙ୍କର ନିଜସ୍ୱ ଫ୍ୟାସନ ବ୍ରାଣ୍ଡ ଏବଂ ମେସି ଷ୍ଟୋର ମଧ୍ୟ ରହିଛି, ଯାହାର ମୂଲ୍ୟ 150ରୁ 200 ନିୟୁତ ଡଲାର ମଧ୍ୟରେ ହେବ ବୋଲି ଆକଳନ କରାଯାଉଛି। ଏଥିସହିତ ବ୍ୟକ୍ତିଗତ ଜେଟ୍ ଓ ରାଜକୀୟ ଜୀବନଯାପନ କରିଥାନ୍ତି ମେସି। ତାଙ୍କର ବିଳାସପୂର୍ଣ୍ଣ ଜୀବନ ଶୈଳୀରେ ପ୍ରାୟ 100 କୋଟି ମୂଲ୍ୟର ଏକ ବ୍ୟକ୍ତିଗତ ଜେଟ୍, ମହଙ୍ଗା କାର ସଂଗ୍ରହ ଓ ବିଳାସପୂର୍ଣ୍ଣ ହୋଟେଲ ଅନ୍ତର୍ଭୁକ୍ତ। ଏସବୁ ତାଙ୍କୁ କେବଳ ଜଣେ କିମ୍ବଦନ୍ତୀ ଫୁଟବଲ ଖେଳାଳି ଭାବରେ ପରିଣତ କରେ ନାହିଁ, ବରଂ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ଓ ଧନୀ କ୍ରୀଡ଼ା ଆଇକନ୍ ମଧ୍ୟରୁ ଜଣେ ବୋଲି ବିବେଚିତ କରିଥାଏ। Bureau report, Odisha Bhaskar.